ହ୍ୟାଲୋ, ହାଏ। ଆଜି ଆମେ ଗୋଟେ ଜାଗା ସ୍ପଟ୍କୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ତା ନଜାରା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୋ ସାଙ୍ଗମାନେ ବି ଆସିଛନ୍ତି। ଭାଇ ଆମର ରୂପେଶ ଭାଇ, ଇଏ ମୋ ସାଙ୍ଗ ଖକନ ଗୋଟେ। ଆଉ ଗୋଟେ ଦେଖନ୍ତୁ, ଆର କିଛି ନାହିଁ ଟୋଟାଲି। ଦେଖନ୍ତୁ, ପୁରା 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 ମନ ଖୁସି। ଦେଖନ୍ତୁ, ସିନ୍ ଦେଖନ୍ତୁ, କେତେ ସୁନ୍ଦର ସିନ୍ ହେଇଛି। ଏଠି ମାଛ ବି ଧରା ହେଉଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ପାଇଲି। ଆପଣ ଦେଖନ୍ତୁ ଜିନିଷଟାକୁ, ଖୋଲିତାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ବଢ଼ିଆ କି ଖଞ୍ଜା ବି ହେଇଛି। ଏଇ ଜାଗା ନାଁ ହେଲା କାକଟପୁର। କାକଟପୁରରେ ଗୋଟେ ଅଛି ବେଳଙ୍ଗ ବୋଲି ଗାଁ। ବେଳଙ୍ଗରେ ତାଙ୍କର ସମୁଦ୍ର ପାଖରେ ଦେଖନ୍ତୁ, ସେଠି ମନ୍ଦିର ଅଛି। ସେ ମନ୍ଦିରଟା ହେଲା କେଳୁଣୀ ଠାକୁର। ତାଙ୍କର ଗୋଟେ ଏଠି ସମୁଦ୍ର ଦେବତା ବୋଲି ମାନନ୍ତି। ଦେଖନ୍ତୁ, କେତେ ସୁନ୍ଦର ନଜାରା। ଦେଖିବା, କେମିତି ଲାଗିଲା ଜାଗା?
ବହୁତ ବଢିଆ, ବହୁତ ବଢିଆ।
ତମକୁ କେମିତି ଲାଗିଲା ଭାଇ?
ଖରା ଥାଉ ଥାଉ ବି ଛାଇ, ମାନେ ଥଣ୍ଡାର ଅନୁଭୂତି ଜଣା ପଡୁଛି। ଏତେ ଖରା ଥାଇ ଅଛି, ସୂର୍ଯ୍ୟ ଉପରର କିରଣ ଏତେ ଗରମ ଯେ ତଥାପି କିନ୍ତୁ ଏଠି ଜଣା ପଡୁନି, ଗରମ ବୋଲି କିଛି ଜଣା ପଡୁନି। ଆମେ ସେମିତି ଉଦୁଉଦିଆ ଖରାରେ ବୁଲୁଛୁ, ତଥାପି ଆମେ ଜଣା ଫୁଲ୍ ଏନ୍ଜୟ, ଏକଦମ ଏକ୍ସପର୍ଟ ଏନ୍ଜୟ କରୁଛୁ।
ମାନେ ଫୁଲ୍ ଏନ୍ଜୟ କଲେ? ଆଚ୍ଛା, ଶୁଣିଲେ, ଜାଗା ବି ବହୁତ ବଢ଼ିଆ ହେଇଛି। ଆପଣ ଏଠିକି ଆସିପାରିବେ।
ଆଉ ତମକୁ କେମିତି ଲାଗିଲା ଏ ଜାଗାଟା?
ମୋତେ ତ, ମୁଁ ଏଇ ଜାଗାକୁ ବହୁତ ଥର ଆସିଛି, କାରଣ ଏଠି ମୋ ଶ୍ୱଶୁର ଘର। ବହୁତ ଥର ଏଇ ଆସିଛି। ଆଉ ଯେତେଥର ଆସିଲେ ବି ମୋ ମନ ପୁରେନି। ମାନେ ଏନ୍ଜୟ ବୋଲି ଜିନିଷ ଗୋଟେ, ଯଦି ଯେତେ ଟେନସନ୍ରେ ଯିଏ ଥାଉ, ଏଠି ଆସିବ, ଏନ୍ଜୟ କରିକି ଯିବ, ପୁରା ମନ ଟେନସନ୍ ପଳେଇବ। ଥରେ ଆସି ଦେଖନ୍ତୁ ନା, ବହୁତ ଏନ୍ଜୟ।
ଏଇଟା କ'ଣ କି?
ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଜେଲି ଫିସ୍। ଦେଖନ୍ତୁ, ଦେଖନ୍ତୁ, ଆମେ ଏଇ ସମୁଦ୍ର ପାଖରେ ଅଛୁ। ଜେଲି ଫିସ୍ଟା ଦେଖନ୍ତୁ, ପୁରା କ୍ଲିଅର ଦେଖନ୍ତୁ। ଦେଖନ୍ତୁ, ଏ ସମୁଦ୍ର ପାଖରେ ଅଛି। ବହୁତ ମାରାତ୍ମକ ଜିନିଷ ଇଏ। ଯଦି ଆପଣ ତା ଦେହରେ ଲାଗିଗଲା, ଆପଣ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଇକି ମେଡ଼ିକାଲରେ ଆଡ଼ମିଟ୍ ବି ହେଇପାରନ୍ତି, ଯେଉଁଟାକି ଆପଣ ନ୍ୟୁଜ୍ରେ ଦେଖିଥିବେ। ଦେଖନ୍ତୁ, ଦେଖନ୍ତୁ, ଜେଲି ଫିସ୍ ଦେଖନ୍ତୁ।
ନା।
ଛାଡ଼ିଦେ, ଛାଡ଼ିଦେ।
ଦେଖ, ଜେଲ କାକଟପୁରରେ ସମୁଦ୍ର ନାହିଁ, ସେଠି ଝାଉଁ ବଣ ଦେଖୁନ।
ଦେଖନ୍ତୁ, ନଜାରା ଦେଖନ୍ତୁ। ବହୁତ ଡେଞ୍ଜର ଏଇଟା, ବହୁତ ଡେଞ୍ଜର ଏଇଟା, ବଡି ପାଇଁ ବହୁତ ଡେଞ୍ଜର।
ଯାଇକି ଆଇଥିଲୁ, ଯାଉ ହଇକା ଯିବୁ ଖାଇବା ପାଇଁ। ରାତି ରାତି ସବୁ ଏ ଜେଲି ଫିସ୍ ଏଇଟା।
ଦେଖନ୍ତୁ, ଦେଖନ୍ତୁ, ଏ ପିଲା ଫ୍ୟାମିଲିକି ଦେଖାଉଛନ୍ତି ଜେଲି ଫିସ୍ଟାକୁ।
ପୁରା ହଲ ହଲ ହଉଛି।
ଦେଖନ୍ତୁ, ଏ ପିଲା ଦେଖନ୍ତୁ ଭଲସେ ଦେଖନ୍ତୁ, ପୁରା ସବୁ ଖୋଲି ଦେଇଛି। ମାନେ ଏତେ ଏନ୍ଜୟ ସେ କରୁଛି ଯେ। ସମସ୍ତେ ଆସ, ଆସ, ଯିବା, ଲେଟ୍ ହେଲାଣି। ଆପଣ ଥରେ ବୁଲିବାକୁ ଆସନ୍ତି ଜାଗା, ଏତେ ଏନ୍ଜୟ କରିବେ। ଦେଖନ୍ତୁ, ଝାଉଁ ବଣ ବି ଅଛି ଏଠି, ଫିଷ୍ଟ କରି ଖାଇପାରିବେ ଆପଣ ଏଠି। ମୁଁ ନେଉଛି ଆପଣଙ୍କୁ, ସେ ପାଖକୁ ନେବି, ସେ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଝାଉଁ ବଣ ଆସିଗଲା। ଏଇ ଜାଗାରେ ସବୁ ପିକନିକ୍ କରନ୍ତି। ଏବେ ବି ଦେଖନ୍ତୁ, ଏ ଖରାଟାରେ ବି ଲୋକ ଏଠି ପିକନିକ୍ କରୁଛନ୍ତି। ଦେଖନ୍ତୁ, ଫିଷ୍ଟ କରୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଗାଡ଼ି ସବୁ ଥୁଆ ହେଇ ଦେଖନ୍ତୁ।
ଏଇଟା ପକେଇଲେ ଭାସିବ।
ଏବେ ବାହାରି ଗଲୁ, ଆମେ ଯିବୁ, ଆସିଗଲୁଣି। ଦେଖନ୍ତୁ, ଝାଉଁ ବଣ କେମିତି ହେଇଛି, ମସ୍ତ ଏଇ ଜାଗା।
ହଉ, ସେତିକି କାଫି।
ଆଜି ପାଇଁ ଏତିକି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଚୋଖା ଚୋଖା ଜିନିଷ।
ତୋ ପ୍ରେମରେ ପାଗଳ।
ମାନେ ଏତେ ସେ ଏନ୍ଜୟ କରିକି ଆସିଛି ଯେ ସେ ନିଜକୁ ରୋକି ହିଁ ପାରୁନି। ଆସିଗଲେଣି, ଆମେ ଯାଉଛୁ ଏଥର। ଆମେ ଏଥର ଚାଲିଲୁ। ଦେଖନ୍ତୁ, ଏଇଟା ଯେଉଁ କହୁଥିଲି, ତାଙ୍କର ହେଉଛି କିରଣ ଠାକୁର, ଯେଉଁଟାକି ସମୁଦ୍ର ପାଖରେ ଅଛି। ଏଇଠି ଆପଣ ବହୁତ ଜାଗା ସାରା ସ୍ପେସ୍ ବି ଅଛି, ଆପଣ ଦେଖିପାରିବେ।
ଗାଡ଼ି ପାର୍କିଂ କରିପାରିବେ, ଆରାମସେ ସେଠି ବୁଲି ପାରିବେ। ଦେଖନ୍ତୁ ମନ୍ଦିର ଦେଖନ୍ତୁ। ଯିବା।
ସାମ୍ନାଠୁ ନେଇକି ଯାଅ।
ଦେଖନ୍ତୁ ନଜାରା ଦେଖନ୍ତୁ, ସେ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ ରାସ୍ତା ବି ପୁରା ପିଚୁ ରାସ୍ତା ଅଛି। ଏବେ ନଥିଲା, ଏବେ ଜଷ୍ଟ ହିଁ ତିଆରି ହେଇଛି ଏବେ।
ସମୁଦ୍ର କୂଳରେ ଟିକେ ବି ଗରମ ଲାଗୁନଥିଲା।
ଜଷ୍ଟ ଆମେ ଟିକେ ଉପରକୁ ଆସିଛୁ, ଦେଖନ୍ତୁ କେତେ ନଜାରା, ୱାଓ ୱାଓ, ମନ ଖୁସି ହେଇଯିବ।